ମାନେ ତମେ ଗଛ ଦେଖିଛ?
ହଁ।
ଗଛ କ'ଣ ଏକାଥରକେ ପୁରା ବଡ଼ଟା ହେଇକି ହୁଏ? ଆଗ କ'ଣ ହୁଏ କହିଲ?
ଆଗ ମଞ୍ଜି ଟପି।
ମଞ୍ଜି ଲଗାଅ ନା? ଆଚ୍ଛା ଚେତା, ମୋତେ ଦେଖେଇଲ ସେଠି ମଞ୍ଜି କୋଉଠି ଅଛି? ସେଇଟା ମଞ୍ଜି ନା? ସେଠି ଲେଖିଦିଅ ତା ତଳେ ମଞ୍ଜି, ଶୀଘ୍ର। ଗୁଡ୍। ଆଚ୍ଛା, ମଞ୍ଜି, ତାପରେ ମଞ୍ଜିରୁ ଦେଖିବ, ଯେତେବେଳେ ତମେ ମଞ୍ଜି ଲଗେଇଦେବ, ତାପରେ ଗୋଟେ ଛୋଟିଆ ଗଜାଟିଏ ବାହାରେ। ଏରିକ୍, ଦେଖେଇଲ ସେ ଗଜା କୋଉଠି ଅଛି? ଏଇଟା ଲେଖିଦିଅ, ତା ତଳେ ଗଜା ଲେଖିଦିଅ। ଆଚ୍ଛା, ତ ମଞ୍ଜି ପରେ ଗୋଟେ ଛୋଟିଆ କ'ଣ ବାହାରେ? ଗଜା ବାହାରେ। ତାପରେ ଦେଖିବ କିଛି ଦିନ ପରେ ସେଇ ଗଜାରେ ଛୋଟିଆ ଛୋଟିଆ ପତ୍ର କଅଁଳେ, ଦେଖିଛ? ଆଚ୍ଛା, କୋଉଠି ଅଛି ମନୀଷା, ଦେଖେଇଲ? ହଁ, ଲେଖିଦିଅ ତା ତଳେ। ଗଜା ପରେ ସେଇଠି କ'ଣ ହୁଏ? ପତ୍ର କଅଁଳିଯାଏ। ଆଚ୍ଛା, ପତ୍ର ହେଇଗଲା ନାଇଁ? ତାପରେ ଦେଖିବ ପୁଣି କିଛି ଦିନ ପରେ ସେଇ ଛୋଟ ଛୋଟ ଯେଉଁ ପତ୍ର ହେଇଥାଏ, ସେଇଟା ଗୋଟେ ଛୋଟିଆ ଗଛରେ ପରିଣତ ହେଇଯାଏ। ଆରୋହୀ, ଦେଖାଅ ସେ ଗଛଟା କୋଉଟା, ଲେଖିଦିଅ ତା ତଳେ। ସେଇଟା ହେଲା ଗୋଟେ ଛୋଟିଆ ଗଛ। ତାପରେ କିଛି ସମୟ ଗଲା ପରେ ସେଇ ଛୋଟିଆ ଗଛଟା ଗୋଟେ ବଡ଼ ଗଛରେ ପରିଣତ ହେଇଯାଏ। ସୁଭଦ୍ରା, ଦେଖେଇଲ ସେଇ ଗଛଟା କୋଉଟା, ଲେଖିଦିଅ ତା ତଳେ ବିରାଟ ଗଛ ନା? ତାହେଲେ ଜାଣିଲ ଗୋଟେ ଗଛ କିପରି ହୋଇଥାଏ, ଜାଣିଲ?